ମୋ ପାଇଁ ତମେ କାହ୍ନୁ ଢୁଲିଆକୁ 21 ଦିନ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲ। What a wonderful drama!
କହିଲେ ମୋ ଝିଅକୁ ମା ବି ସେ 21 ଦିନ ପରେ ମରିଯିବ। ଠିକ ଏଇ କଥା ବାପା ଭାଉଜ ବି କହିଲେ। ସେଥିପାଇଁ ସେମାନଙ୍କ କଥାରେ ମୁଁ ସେ କାହ୍ନୁ ଢୁଲିଆକୁ ବାହା ହେବା ପାଇଁ ରାଜି ହେଇଗଲି। ହେଲେ ବିଶ୍ୱାସ କର ଚନ୍ଦନ, ତା ସହିତ ମୋର କିଛି ବି ସମ୍ପର୍କ ନଥିଲା। ବିଶ୍ୱାସ କର ମତେ।
ହେଲେ 21 ଦିନ ପରେ କାହ୍ନୁ ଢୁଲିଆ କୁଆଡ଼େ ଗଲା? ଜବାବ ଦିଅ ଶ୍ରେୟା, ଜବାବ ଦିଅ, କାହ୍ନୁ ଢୁଲିଆ କୁଆଡ଼େ ଗଲା?
କାହ୍ନୁ ଢୁଲିଆ ହାର୍ଟ ଆଟାକରେ ମରିଗଲା।
ନେଭର! ଆପଣ କାହ୍ନୁ ଢୁଲିଆକୁ ବିଷ ଦେଇ ମାରି ଦେଇଛନ୍ତି।
ନାଇଁ ଚନ୍ଦନ, ଏସବୁ ମିଛ।
ଏସବୁ ସତ। ଆପଣ କାହ୍ନୁ ଢୁଲିଆକୁ ବିଷ ଦେଇ ମାରିଛନ୍ତି।
ନାଇଁ ନାଇଁ, ମୋ ବାବା କେବେ ମଣିଷ ମାରିପାରିବେନି।
ଚୁପ୍! ସତକୁ ଯେତେ ଲୁଚିଲେ ବି ସତରେ ମିଛ ଛାଟି ପ୍ରକାଶ ପାଇବ। ତମ ବାପା କାହ୍ନୁ ଢୁଲିଆ ଖାଦ୍ୟରେ ବିଷ ମିଶିଲା ବେଳେ ତମ ଭାଉଜ ଆଉ ତମ ମାମୁଁ ଦେଖିଛନ୍ତି, ପୋଲିସ ଆଗରେ ପ୍ରମାଣ ବି ଦେଇଛନ୍ତି। ଶୁଣନ୍ତୁ ମହେଶ ମହାପାତ୍ର, ସତର୍କ ମୁଖା ଭିତରେ ମତେ କୁହନ୍ତୁ, କମ୍ପାନୀ କ୍ୟାସରୁ 10 ଲକ୍ଷ ଟଙ୍କା କିଏ ୱିଡ୍ର କଲା? କୁହନ୍ତୁ ମହେଶ ମହାପାତ୍ର, କିଏ ଚୋରି କଲା?
ହେଇ ଚନ୍ଦନ, ତମେ ଏମିତି କଣ କହୁଛ? କମ୍ପାନୀ କ୍ୟାସରୁ 10 ଲକ୍ଷ ଟଙ୍କା ୱିଡ୍ର ହେଇଛି?
ୟେସ୍, ଆଉ ସେ 10 ଲକ୍ଷ ଟଙ୍କା ତମ ବାପାଙ୍କ ହେଡରେ ପଡ଼ିଛି। ଖାଲି ସେତିକି ନୁହଁ, ଏମିତି ଅନେକ ଟଙ୍କା ୱିଡ୍ର ହେଇଛି ଯାହା ହିସାବ କ୍ୟାସିୟର ପାଖରେ ନାହିଁ।
କମ୍ପାନୀ କେସରୁ 10 ଲକ୍ଷ ଟଙ୍କା ୱିଡ୍ର ହେଇଛି, ଅଥଚ କଥା ମୁଁ ଜାଣିନି।
ବା ଜୋଇଁପୁଅ, ତମେ ତ ଉପରେ ଉପରେ ଭାସିଲ, କଥାଟା ଭିତରେ ସିନା ପଶିଲେ ଜାଣିବ।
ଓହୋ, ତମେ ଟିକେ ଚୁପ୍ ରୁହ।
ଏବେ ଦେଖ, ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଲିଙ୍ଗ କେମିତି ବାହାରୁଛି।
I said stop it! ବାପା, ନୀରବ ଏଇଠି ଠିଆ ହେଲ କାହିଁକି? କୁହ ବାପା, କୁହ।
ପଚାର, କହିବ।
10 ଲକ୍ଷ ଟଙ୍କା କଣ ହେଲା?
ଚୁପ୍ ହେଇ ରୁହନି ବାବା, ସମସ୍ତଙ୍କ ଆଗରେ ସତ କଥାଟା କଣ କହିଦିଅ।
ବାପା, ଆଦିତ୍ୟ ଅଙ୍କଲ ମରିଗଲା ପରେ ନିଜ ରକ୍ତକୁ ପାଣି କରି ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀକୁ ଏଷ୍ଟାବ୍ଲିଶ କରେଇଛ, ସୋସାଇଟିର ଗୋଟେ ଇମେଜ ତିଆରି କରେଇଛ। ଆଜି 10 ଲକ୍ଷ ଟଙ୍କା ଚୋରି ଅଭିଯୋଗ ତମ ମୁଣ୍ଡ ଲାଗିଛି କଥା ଭାବିବାକୁ, no, I can believe me.
ଯେ ନିଜ ପାଇଁ ବସା ଠିକ କରିନାହାନ୍ତି, ନିଜର ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରିନାହାନ୍ତି, ସେ ପୁଣି 10 ଲକ୍ଷ ଟଙ୍କା ଚୋରି କରିଥିବେ, ଏ କଥା ମୋର ଜମା ବିଶ୍ୱାସ ହଉନି।
ଜମା ବି ବିଶ୍ୱାସ ହବନି କି ସେ ସତ ବି କହିବେନି। ସତ କଥା କହିଦେଲେ ତାଙ୍କ ଆଦର୍ଶରେ କଳଙ୍କ ଲାଗିଯିବ।
ଭାଉଜ!
ଲୋକମାନେ ଚୋର ଡକାୟତ କହି ଛାପ ପକେଇବେ। କହୁନାହାନ୍ତି ଫାଜିଲ।
କହୁନା ସମୁଦି।
10 ଲକ୍ଷ ଟଙ୍କା କଣ କଲେ? ପୁଅ ପାଇଁ ଦାମୀ କାର କିଣିଦେଲେ ନା ବୋହୂ ପାଇଁ ଦାମୀ ଗହଣା କିଣିଦେଲେ?
ନୀରବ ଠିଆ ହଉନି ବାବା, ସତ କଥାଟା କଣ କହିଦିଅ।
କହିଦିଅ ବାବା, ସମସ୍ତଙ୍କ ସାମ୍ନାରେ ସତ କଥାଟା କଣ କହିଦିଅ।
ସତ କଥା କଣ କୁହନ୍ତୁ ମହେଶ ମହାପାତ୍ର।
ସମୁଦି, କହୁନା କାହିଁକି?
ସତ କଥାଟା କହିଦଉନାହାନ୍ତି।
କହୁନା ବାବା, ସତ କଥାଟା କଣ କୁହ।
କୁହ ବାବା, କୁହ।
ହଁ, ସେ 10 ଲକ୍ଷ ଟଙ୍କା ମୁଁ ଚୋରି କରିଛି। କାହ୍ନୁ ମର୍ଡର କେସକୁ ଚପେଇ ଦେବା ପାଇଁ ପୋଲିସ ଇନ୍ସପେକ୍ଟରକୁ ମୁଁ 10 ଲକ୍ଷ ଟଙ୍କା ଦେଇଛି।
ବାଃ, ତମେ ତ ପାଣି କୁଆକୁ ଟପିଯିବ। ପାଣି କୁଆ ଗଭୀର ପାଣିରେ ବୁଡ଼ି ବୁଡ଼ିକି ମାଛ ଖାଏ, ତମେ ତ ଶୁଖିଲାରେ ବସିକି ଭଲ ଖୁମ୍ପିକି ଖାଇଯାଉଛ।
ତମେ ଠିକ କହୁଛ, ବୁଝିଲ ବାପା? ମୁଁ ଭାବିଥିଲି ମୋ ଶ୍ୱଶୁର ଜଣେ ଆଦର୍ଶବାଦୀ ମଣିଷ, ତାଙ୍କ ଦେହରେ ଜମା କଳଙ୍କ ନାହିଁ। ସେ ମରିଗଲା ପରେ ଗାନ୍ଧୀ ଛକରେ ମୁଁ ତାଙ୍କର ଗୋଟେ ଷ୍ଟାଚୁ ତିଆରି କରିଥିଲି। ହେଲେ ସେ ଏମିତି ଗୋଟେ ମଣିଷ, ତାଙ୍କୁ ଶ୍ୱଶୁର ବୋଲି କହିବାକୁ ମତେ ଘୃଣା ଲାଗୁଛି।
ସମୁଦି, ମୋ ଝିଅକୁ ସେଇଭଳି ଶିକ୍ଷା ଦେଇଦେଲି ବୋଲି ଶ୍ୱଶୁର ଦେବତା ଭାବି ପୂଜା କରୁଛି। ତମେ ତ ପୂଜା ପାଇବା ଯୋଗ୍ୟ ନୁହଁ, ତମେ ହଉଛ ମାଙ୍କେଡ଼ା ପଥର, ତମକୁ ଗୋଇଠା ମାରିବା
କଣ କହିଲ? ତମେ ମୋ ବାବାଙ୍କୁ ଗୋଇଠା ମାରିବ?
ଖାଲି ଗୋଇଠା ନୁହେଁ, ଏମିତି ମଣିଷର ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବା।
ହୁସିଆର ଭାଉଜ, ପାଟିରେ ଲଗାମ ଦିଅ।
ନହେଲେ କଣ କରିବୁ?
ପାଟିରେ ଲଗାମ ଦିଅ କହୁଛି।
କଣ କରିବୁ?
ତା ନହେଲେ ଜୁତା ଖୋଲି ଏଇଠି ତମ ବାପା ଝିଅକୁ ସେକି ସେକି ବାହାର କରିବି।
ମୁଁ ବୁଝୁଛି ର। ବିଧବା କୋଉଠିକାର, ତୋ ମୁହଁ ଦେଖିଲେ ପାପ, ତୋ ଛାଇ ପଡ଼ିଲେ ନରକ। ତୁ କଥା ଶୁଣିଲେ ଅମଙ୍ଗଳ ହେଇଯିବ। ଏ ବିଧବା ଅଲକ୍ଷଣୀ।
Out! Out! I say first to get out now!
ବା ବା ବା, ବାପ ଝିଅ ପୁଅ ଭଲ ଷଡ଼ଯନ୍ତ୍ର କରି ଶିଖିଛ। ୱାଣ୍ଡରଫୁଲ ଷଡ଼ଯନ୍ତ୍ର। ପଣସ ଖାଇକି ପର ମୁଣ୍ଡରେ।
ବିଷ ଗୋଳେଇ ଖାଇବାକୁ ଦେଇ ମାରିଦେଇଛନ୍ତି।
ଏ ହାରାମି, କଣ କହିଲୁ? ମୁଁ
ଥରେ ନୁହଁ, ହଜାର ଥର କହିବି, କାହ୍ନୁଆକୁ ତମେ ମାରିଛ।
ମୁଁ ମାରିଛି?
ହଁ, କାହ୍ନୁଆକୁ ତମେ ମାରିଛ।
ମୁଁ ମାରିଛି?
ମୁଁ କହୁଛି ତମେ।
ତମକୁ ବି ମାରିଦେବି।
ବାବା, ବାବା, ମୋ କଥା ଟିକେ ଶୁଣ ବାବା। ଏ ବାବା, ବାବା, କଣ ହେଲା?
ବାହା, ଏ ହାରାମି, ମୋ ଘରୁ ବାହାର।
ଚୁପଚାପ ସେଠି ହୁଅ। ବାଳ ଭୂତ ହେଇ ମାଲିକ ହବା ପାଇଁ ଚେଷ୍ଟା କରନି। ଏ ଆଦିତ୍ୟ ପ୍ୟାଲେସଟା ତମ ବୋପାର ନୁହେଁ ଯେ ତମେ ମୋ ବାପାଙ୍କୁ ଏଠୁ ଯିବା କଥା କହିବ। ଆଉ ଥରେ ଯଦି ମୋ ବାପାଙ୍କୁ ଏଠୁ ଯିବା କଥା କହିଛ, ଅନେଇଲ, ମୋ ହାତଟା ବି ଉଠି ଯାଇପାରେ।
ଶୁଣନ୍ତୁ ମହେଶ ମହାପାତ୍ର, ମୁଁ ଆପଣଙ୍କୁ ଏ କମ୍ପାନୀର ଏମଡି ପଦବୀରୁ ସସ୍ପେଣ୍ଡ କଲି ଆଉ ଆପଣ ଦେବା ଏ ପାୱାର ପ୍ୟାଟର୍ନ ଦଲିଲକୁ କ୍ୟାନସଲ କଲି।
ନାଇଁ ନାଇଁ ଚନ୍ଦନ, କେବଳ ଥରୁଟିଏ ମୋ କଥା ଶୁଣ। ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ମୁଁ ମାନୁଛି, ମୁଁ ଭୁଲ କରିଛି। ମୋ ଝିଅର ଖୁସି ପାଇଁ ମୁଁ 10 ଲକ୍ଷ ଟଙ୍କା ଚୋରି କରିଛି। ହେଲେ ଥରୁଟିଏ ମୋ କଥା ଶୁଣ, କେବଳ ଥରୁଟିଏ।
ଆମେ ମିଛ କହୁଛୁ?
ଏମାନେ ସମସ୍ତେ
ଯୋଉଠି ପାଦ ଥାପିବାକୁ ଜାଗା ନାହିଁ, ସେଠି ଅଭିଯୋଗ କାହିଁକି? ଯୋଉଠି ବିଶ୍ୱାସ ନାହିଁ, ସେଠି କଥା କହିବାକୁ ଚେଷ୍ଟା କରୁଛନ୍ତି। ଯୋଉଠି ଭରସା ନାହିଁ, ସେଠି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ସମସ୍ତେ ମୋ ଡାଡି ଆଦିତ୍ୟ ଜାତିଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ଆପଣମାନଙ୍କୁ ବିଶ୍ୱାସ କରିବା ମୋ ଡାଡିଙ୍କର ଭୁଲ ନିଷ୍ପତ୍ତି ଥିଲା। ତେଣୁ ଏ ପ୍ୟାଲେସ୍ ବିକ୍ରି ହେବା ପର୍ଯ୍ୟନ୍ତ ଏ ପ୍ୟାଲେସର ଦାୟିତ୍ୱ ମୁଁ ସାନି ମ୍ୟାଡ଼ାମଙ୍କ ହାତରେ। ଆଉ ଏଠି କିଏ ରହିବ ଆଉ ନ ରହିବ, ସେ କଥା ସାନି ମ୍ୟାଡ଼ାମ ଚିନ୍ତା କରିବେ। ଶୁଣନ୍ତୁ ମହେଶ ମହାପାତ୍ର, ଆପଣଙ୍କ ସମ୍ମାନ ଦୃଷ୍ଟି ମୁଁ ଚାହେଁନି ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପଡୁ।